ଚୁଆ ପାଣି ହିଁ ଶେଷ ଭରସା। ପାଣି ଟୋପେ ପାଇଁ ଚାଲିଛି ସଂଘର୍ଷ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନସ୍ଥ ପୋଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ ନାରଙ୍ଗା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସାହିରେ ପ୍ରାୟ 55ରୁ 60 ପରିବାର ଆଦିବାସୀ ଲୋକ ବସବାସ କରନ୍ତି। ପାଖାପାଖି 60ଟି ପରିବାର ଥିଲେ ବି ଉକ୍ତ ସାହିରେ ଗୋଟିଏ ହେଲେ ନଳକୂଆ ନଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆଶ୍ଚର୍ଯ୍ୟଚକିତ କରୁଛି। ଭାରତ ସ୍ୱାଧୀନତା ପୂର୍ବରୁ ଏହି ଗ୍ରାମ ରହିଛି। ଗାଁରେ ପ୍ରାୟ ତିନି ସମ୍ପ୍ରଦାୟର ଲୋକେ ବି ବସବାସ କରନ୍ତି। କାମର ସାହି ଓ ହରିଜନ ସାହିରେ ନଳକୂଅ ରହିଛି। ଏହି ଦୁଇ ସାହିରେ ପାନୀୟ ଜଳ କୌଣସି ଅସୁବିଧା ନାହିଁ, କିନ୍ତୁ ଆଦିବାସୀ ସାହିର ଲୋକ ପାନୀୟ ଜଳ ପାଇପାରୁନାହାନ୍ତି। ତାଙ୍କ ପାଇଁ ବିଶୁଦ୍ଧ ପାଣି ସାତ ସପନ ପାଲଟିଛି।
ନାଇଁ ସାର୍, ନଦୀରେ ଏକା ଖାଉଛୁ।
ନଳକୂଅ ନାହିଁ?
କୂଅ ନାହିଁ। କୂଅ ଅଛି ଯେ ଗୋଲା ପାଣି ପୂର୍ବ ସବୁବେଳେ ସେ ଗେନ୍ଦିଆଟା ଏକା ଖାଉଛୁ।
ବୋରିଂ?
ବୋରିଂ ନାଇଁ ସାର୍।
ଆଚ୍ଛା, ସେ କେତେ ବାଟରୁ ଆଣୁଛ ପାଣି ଯାଇକି?
ଅଛି, ନଦୀରେ ଏକା ବେଶୀ ଦୂର ଅଛି।
ଆଦିବାସୀ ସାହିରେ ଗତ ଅକ୍ଟୋବର ମାସରେ ଏକ ନୂତନ କୂଅ ଖୋଳାଯାଇଥିଲା, କିନ୍ତୁ ଏହି କୂଅରେ ଗୋଳିଆ ପାଣି ବାହାରୁଥିବାରୁ ଲୋକଙ୍କ ବ୍ୟବହାର ଉପଯୋଗ ହୋଇପାରୁନି। ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଚୁଆ ଏବଂ ନିକଟରେ ଥିବା ନଦୀ ପାଣି ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି।
ଆମେ ପ୍ରାୟ ନାରଙ୍ଗାରେ ବସବାସ କରିଆସୁଛୁ। ଆଦିବାସୀ ଲୋକ ଯେତିକି ଗୁଡ଼ାଏ ଅଛୁ, 50-55 ଲୋକର ଅଛୁ। ଆଇରୁ ଗୋଟେ ଗୋଟେ ବି ବୋରୱେଲ୍ ନାହିଁ କିମ୍ବା କୂଅ ଗୋଟେ ଅଛି। ତାଇରେ ତ ପ୍ରବଳ ଯେତିକି ବେଳା ବର୍ଷା ହେବ, କାଲି ପରଦିନ ଯେଉଁ ବର୍ଷା ହେଇଗଲା, ତାଇରେ ଆସିକିରି କାଦୁଅ ଭର୍ତ୍ତି ହେଇଯାଇଛି। ତାଇରେ ସେ ଗଳିଆ ପାଣି ସେଟା ପିଉଛୁ। ନଦୀରେ ଗାଧୋଇବାଟା, ବେଳେବେଳେ କୂଅର ପାଣି ଇଏ ହେଇଗଲେ ନଦୀ ପାଣି ଆଣିକିରି ପିଉଛୁ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନେ ଦୁଇ ଦିନ ଭିତରେ ପାଇପ୍ ଆସିଲେ ଖରାପ ଥିବା ନଳକୂଅ ମରାମତି କରାଯିବ। ଆଉ ତୁରନ୍ତ ଆସନ୍ତାକାଲି ସୁଦ୍ଧା ଉକ୍ତ କୂଅକୁ ସଫା କରାଯିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।